ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତକ୍ଷରଙ୍ଗ ଗ୍ରାମ ପଞ୍ଚାୟତ ଢାଳଧରର ମାଳତୀ ଅଢ଼ା। ସତେ ଯେମିତି ଭାଗ୍ୟ ପର କରିଦେଇଛି ମାଳତୀଙ୍କୁ। ଦୈବ ଯେମିତି ସବୁ ଦାଉ ସାଧି ଦେଉଛି ମାଳତୀଙ୍କ ଉପରେ। କେଉଁ ଏକ ଅଜଣା ରୋଗରେ ପୀଡ଼ିତ ମାଳତୀ। ମାନସିକ ଅବସ୍ଥା ବି ଠିକ୍ ନାହିଁ। ନିଜ କାର୍ଯ୍ୟ ନିଜେ କରିବାକୁ ମଧ୍ୟ ସକ୍ଷମ ନୁହନ୍ତି। ତଥାପି ଏ ନିରୀହ ଯୁବତୀଙ୍କ ଉପରେ ସତେ ଯେମିତି ଦୈବ ପୂର୍ବଜନ୍ମର ସବୁ ରାଗ ସୁଝାଇ ଦେଉଛି। ଛୋଟ ବେଳରୁ ବାପା ମା ପର କରି ଚାଲିଗଲେ ଆରପାରିକୁ। ବାପା ମା ଛେଉଣ୍ଡ ମାଳତୀଙ୍କୁ କୋଳେଇ ନେଲେ ବଡ଼ ବାପା। ବଡ଼ ବାପା ଲାଳନ ପାଳନ କରି ମାଳତୀଙ୍କୁ ପାଖରେ ରଖିଥିଲେ। ଦୁଃଖେ କଷ୍ଟେ ଚାଲିଥିଲା ମାଳତୀଙ୍କ ଜୀବନ। କିନ୍ତୁ ପୁଣି ଥରେ ଦୁଃଖର କଳା ବାଦଲ ମାଡ଼ି ଆସିଲା ମାଳତୀଙ୍କ ଉପରେ। ମାଳତୀଙ୍କ ଟିକିଏ ସୁଖ ଯେମିତି ନିଷ୍ଠୁର ଭଗବାନ ସହିପାରିଲେନି। ମାଳତୀଙ୍କୁ ଲାଳନ ପାଳନ କରୁଥିବା ବଡ଼ ବାପାଙ୍କୁ ବି ମାଳତୀଙ୍କ ପାଖରୁ ଛଡ଼ାଇ ନେଲେ। ବଡ଼ ବାପା ଆରପାରିକୁ ଯିବା ପରେ ବିଧବା ବଡ଼ମାଙ୍କ ସହ ଜୀବନ କାଟୁଛନ୍ତି ମାଳତୀ। କିନ୍ତୁ ବଡ଼ମା କାଞ୍ଚନ ଅଢ଼ାଙ୍କ ପରିଣତ ବୟସରେ ମାଳତୀଙ୍କ ବୋଝ ଉଠାଇବା ସମ୍ଭବ ହେଉନାହିଁ। ପରିବାର ଚଳାଇବାକୁ ପଇସା ନାହିଁ କି ଚିକିତ୍ସା କରାଇବା ପାଇଁ ମଧ୍ୟ ସାମର୍ଥ୍ୟ ନାହିଁ। ଯେଉଁଠି ଖାଇବା ପିଇବା ପାଇଁ ପଇସା ନାହିଁ, ସେଠି ମାଳତୀଙ୍କୁ ହୋଇଥିବା ଅଜଣା ରୋଗର ଚିକିତ୍ସା ବା କିପରି ହୋଇପାରିବ? ତେଣୁ ମାଳତୀଙ୍କୁ ଘର ଖଣ୍ଡେ, ଚାଉଳ କି ଚିକିତ୍ସା କରିବାକୁ ସାହାଯ୍ୟ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି କାଞ୍ଚନ। କାହିଁକିନା ମାଳତୀ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ମଧ୍ୟ ବଞ୍ଚିତ ଅଛନ୍ତି। ତେଣୁ ସରକାର ମାଳତୀଙ୍କ ଦୁଃଖ ବୁଝିବାକୁ କାଞ୍ଚନ ଅନୁରୋଧ କରିଛନ୍ତି। ମାଳତୀଙ୍କୁ ସାହାଯ୍ୟ କରିବା ପାଇଁ ଗ୍ରାମବାସୀମାନେ ମଧ୍ୟ ସରକାରଙ୍କୁ ଦାବି କରିଛନ୍ତି।
ସେ ବୋବା ପାଖରେ ଥିଲା, ତା ବୋବା ବି ନଷ୍ଟ ହେଇଗଲେ, ତାଙ୍କୁ ମୁଇଁ ସମ୍ଭାଳି ନେଉଛି। ଆଉ ଆପଣଙ୍କୁ ମୁଇଁ ତା କହୁଛି ଯେ ସେ ତାକୁ ଘର ଖଣ୍ଡେ, ତାର ଚିକିତ୍ସା ପତ୍ର ପାଇଁ ଟିକେ ପଇସା ପତ୍ର ଟିକେ ଦରକାର। ତାକୁ ସେ 35 କିଲିଆ ଚାଉଳ ଗଣ୍ଡେ ବି ତାକୁ ମିଳିବ। ଆଉ ସେ କାହାକୁ ଆଉ ଆଶ୍ରା କରି କରିବେ? ତାର ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ନାହିଁ। ତାକୁ କୌଣସି ଆଡ଼େ ବି ମୁଇଁ ଚିକିତ୍ସା ପତ୍ର କରିପାରିଲିନି। ମୋର ବି କମାଣି ଧମାଣି ନାହିଁ। ସେ ଟଙ୍କା 500 ପାଉଛି ଯେ ତାକୁ ହେଇଥିରେ କେତେ ମୁଇଁ ଚିକିତ୍ସା କରିବି?
ଗୋଟେ ଅଚିହ୍ନା ରୋଗରେ ପୀଡ଼ିତ। ତାଙ୍କର ଘର ଖଣ୍ଡେ ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ। ତାଙ୍କର ଛୋଟବେଳୁ ବାପା ମା ମରିଯାଇଛନ୍ତି। ତାଙ୍କ ବବା ରହୁଛନ୍ତି। ତାଙ୍କର ମାମା ବି ଜଣେ ବିଧବା ଲୋକ, ତାଙ୍କ ବବା ବି ନଷ୍ଟ ହେଇଯାଇଛନ୍ତି। ଆମେ ସରକାର ପାଖରେ ଏହା ଦାବି କରୁଛୁ, ତାଙ୍କୁ ଯଦି କିଛି ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳିପାରନ୍ତା, ସେ ଉପକୃତ ହେଇପାରନ୍ତେ। ଏହା ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ତେବେ ଦେଖିବାକୁ ବାକି ରହିଲା କେବେ ମାଳତୀଙ୍କ ଉପରେ ସରକାରଙ୍କ କୃପା ଦୃଷ୍ଟି ପଡୁଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।